କାତାର ଏଲ୍ଏନ୍ଜି ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଏଥିରେ 13 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 66ରୁ ଉର୍ଦ୍ଧ୍ୱ ଗୁରୁତର। ମୃତକଙ୍କ ମଧ୍ୟରେ ଏକାଧିକ ଭାରତୀୟ ଓ ପାକିସ୍ତାନୀ ନାଗରିକ ଥିବା ନେଇ ସୂଚନା ମିଳିଛି। ଆହତ 66 ଜଣଙ୍କର ମଧ୍ୟରେ ଭାରତ, ପାକିସ୍ତାନ, କାତାର ସମେତ ତାଞ୍ଜାନିଆ, ଗିନି, ନେପାଳ, ବାଂଲାଦେଶ, କେନିଆ ଓ ନାଇଜେରିଆର ନାଗରିକ ସାମିଲ ଅଛନ୍ତି। ତେବେ କାତାରର ରାସ୍ ଲାଫାନଠାରେ ଥିବା ବାର୍ଜନ ଗ୍ୟାସ୍ ପ୍ରକ୍ରିୟାକରଣ ୟୁନିଟ୍ରେ ଭୟାବହ ବିସ୍ଫୋରଣ ଘଟିଥିବା କହିଛନ୍ତି କାତାର ଶକ୍ତିମନ୍ତ୍ରୀ ସାଦ ସେରିଦା ଅଲକାବି। ବୈଷୟିକ ତ୍ରୁଟି ଯୋଗୁଁ ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ଅଲକାବି। ଏହାସହ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ଯେ ରବିବାର ଭୋରୁ ଏହି ଦୁର୍ଘଟଣା ଘଟିଥିବା ବେଳେ ନିର୍ଦ୍ଦିଷ୍ଟ ବୈଷୟିକ ତ୍ରୁଟିର ଯାଞ୍ଚ ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ଲାଣ୍ଟରେ ପୂର୍ବରୁ ବନ୍ଦ ଥିବା ଏକ ପ୍ରକଳ୍ପକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯିବାକୁ ପ୍ରଚେଷ୍ଟା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରକଳ୍ପରେ ଜରୁରୀକାଳୀନ ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲିଥିଲା ଓ ଡିସେମ୍ବର 2025ରୁ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ମାର୍ଚ୍ଚ ମାସରେ ଏକ ବାହ୍ୟ ଇରାନୀ ସାମରିକ ଆକ୍ରମଣ ପରେ ଏହାର ଉତ୍ପାଦନ ପ୍ରକ୍ରିୟା ଗମ୍ଭୀର ଭାବେ ବାଧାପ୍ରାପ୍ତ ହୋଇଥିଲା। ବିସ୍ଫୋରଣ ମାତ୍ର 2 ଦିନ ପୂର୍ବରୁ କର୍ମଚାରୀମାନେ ଏଠାରେ ପୁନର୍ବାର କାର୍ଯ୍ୟକ୍ଷମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅପରପକ୍ଷେ ରାଜଧାନୀ ଦୋହାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସରକାରୀ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହାସହ କାତାର ପ୍ରଶାସନ ଓ କେନ୍ଦ୍ର ବିଦେଶ ମନ୍ତ୍ରାଳୟ ସହ ଯୋଗାଯୋଗରେ ଅଛନ୍ତି ବୋଲି ସେ କହିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତୀୟଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶୋକବ୍ୟକ୍ତ କରାଯାଇଛି।